ରାଜ୍ୟର ତିନି ଜିଲ୍ଲାରେ ରହିଛି ସୁନା ଖଣି। ସୁନା ଖଣି ଖବର ପ୍ରଚାର ପରେ ଉତ୍ସାହିତ ରାଜ୍ୟବାସୀ। ସୁନା ଉତ୍ତୋଳନ ନେଇ ଚାଲିଛି ସର୍ଭେ। ମାଟି ତଳେ ସୁନାର ସନ୍ଧାନ ମିଳିବା ପରେ ତିନି ଜିଲ୍ଲାରେ ଜନସାଧାରଣ ଓ ଜନପ୍ରତିନିଧିମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଓଡ଼ିଶାର ତିନି ଜିଲ୍ଲାରେ ମାଟି ତଳେ ସୁନାର ଥିବା ସନ୍ଧାନ ମିଳିଛି। ସୁନା ସନ୍ଧାନରେ ଖନନ ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହେଉଛି। ତେବେ କେତେ ସୁନା ରହିଛି ଆଉ କେଉଁଠି କେଉଁଠି ଖନନ କରାଯାଇପାରିବ, ସେ ନେଇ ଅଧିକ ସର୍ଭେ ଚାଲିଛି। ଦେବଗଡ଼ ଜିଲ୍ଲାରେ ରହିଛି ସୁନା ଖଣି। ରିଆମାଳ ବ୍ଲକ ଆଡ଼ସ ପଞ୍ଚାୟତର ମାଟି ତଳେ 1685 କିଲୋ ସୁନା ରହିଥିବା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଓ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ମିଳିତ ଅନୁସନ୍ଧାନରୁ ଜଣାପଡ଼ିଛି। ବର୍ଷ ବର୍ଷ ଧରି ଆଡ଼ସ ପଞ୍ଚାୟତ ଆଡ଼ସ ଗାଁ ସହ ରାମପାଲି, ଉଡ଼ାପଡ଼ା, ହିଲାଙ୍ଗ ଗାଁରେ ସର୍ଭେ କାମ ଜାରି ରହିଛି। 1985 ମସିହାରୁ ଏହି ଅଞ୍ଚଳରେ ସୁନା ଖଣି ସର୍ଭେ ଆରମ୍ଭ ହୋଇଥିଲା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ମଝିରେ ଅନେକ ବର୍ଷ ବନ୍ଦ ରହିବା ପରେ ପୁଣି 2018ରୁ ଲଗାତାର ଚାଲିଛି ସର୍ଭେ। ଆଡ଼ସ ଓ ଏହାର ନିକଟସ୍ଥ ସଂରକ୍ଷିତ ଜଙ୍ଗଲର ପ୍ରାୟ 30ରୁ ଅଧିକ ସ୍ଥାନରେ ଡ୍ରିଲ୍ କରାଯାଇ ମାଟି ପରୀକ୍ଷା କରାଯାଉଛି। ସେହିଭଳି କେଉଁଝର ଜିଲ୍ଲାର ବାଂଶପାଳ ଓ ତେଲକୋଇ ବ୍ଲକରେ ସୁନା ଖଣିର ସନ୍ଧାନ ମିଳିଛି। ବାଂଶପାଳ ବ୍ଲକର ଗୋପୁରା, ଗାଜିପୁର ଓ ତେଲକୋଇ ବ୍ଲକର ସଲେଇକେନା, ଡିମିରିମୁଣ୍ଡା ଓ କରଦାଙ୍ଗି ଗାଁର ମାଟି ତଳେ ସୁନା ଥିବା ଅନୁମାନ କରାଯାଉଛି। ଗୋପୁର ଓ ଗାଜିପୁରଠାରେ 70 ଦଶକରୁ ସୁନା ଖଣି ସନ୍ଧାନ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ଷକ ତଳେ ଏହି ଦୁଇ ସ୍ଥାନରୁ ସୁନାବାହୀ ପଥରର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସେହିପରି ତେଲକୋଇ ବ୍ଲକର ସଲେଇକେନା, ଡିମିରିମୁଣ୍ଡା ଓ କରଦାଙ୍ଗି ଅଞ୍ଚଳର ସୁନା ଖଣିର ସନ୍ଧାନରେ ଖନନ କାର୍ଯ୍ୟ ପ୍ରାଥମିକ ପର୍ଯ୍ୟାୟରେ ଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ତିନି ଜିଲ୍ଲାରେ ସୁନାର ସନ୍ଧାନ। ଖନନ ହେବା ପରେ ଜଣାପଡ଼ିବ ମାଟି ତଳେ କେତେ ପରିମାଣର ରହିଛି ସୁନା। ସୁନାର ସନ୍ଧାନ ପରେ ଏହା କିପରି ଖୋଳାଯିବ, କେଉଁଠି ଖୋଳାଯିବ, ଏହା ଫଳରେ ପାରିପାର୍ଶ୍ୱିକ ସ୍ଥିତି ଉପରେ କ'ଣ ପ୍ରଭାବ ରହିବ, ସେ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ଖେଳିଯାଇଛି। Bureau report, Rising Odisha.